ଜଗନ୍ନାଥ ଦର୍ଶନ ହେବ ଆହୁରି ବିଳାସପୂର୍ଣ୍ଣ। ସୁଦୂର ସୁନ୍ଦରଗଡ଼ ହେଉ କି ସୀମାନ୍ତ ନୂଆପଡ଼ା, ଯାତ୍ରୀମାନେ ପୁରୀକୁ ଆରାମଦାୟକ ଯାତାୟାତ କରିବାର ସୁବିଧା ପାଇବେ, ତାହା ପୁଣି ସୁଲଭ ମୂଲ୍ୟରେ। ଆସନ୍ତା ଜାନୁଆରୀ 18 ତାରିଖରେ ଜଗନ୍ନାଥ ଏକ୍ସପ୍ରେସକୁ ଫ୍ଲାଗ୍ ଅପ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ମୁଖ୍ୟାଳୟରୁ ଯାତ୍ରୀଙ୍କୁ ନେଇ ପୁରୀ ଶ୍ରୀମନ୍ଦିର ଅଭିମୁଖେ ବାହାରିବ ବିଳାସପୂର୍ଣ୍ଣ ବସ୍। ଲକ୍ଷ୍ମୀ ଯୋଜନାର ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଚେତନାକୁ ଆହୁରି ବ୍ୟାପକ କରିବାକୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। ପୂର୍ବରୁ ଲକ୍ଷ୍ମୀ ଯୋଜନାର ପ୍ରଥମ ପର୍ଯ୍ୟାୟରେ ଗାଁରୁ ବ୍ଲକ ଗଡ଼ିଥିଲା ବସ୍। ଦ୍ୱିତୀୟ ପର୍ଯ୍ୟାୟରେ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଯାଏଁ ଲକ୍ଷ୍ମୀ ବସ୍ ଗଡ଼ିଥିଲା। ତେବେ ତୃତୀୟ ପର୍ଯ୍ୟାୟରେ ଜଗନ୍ନାଥ ଏକ୍ସପ୍ରେସ୍ ଜିଲ୍ଲା ହେଡକ୍ୱାର୍ଟରରୁ ପୁରୀ ଯାଏଁ ଯିବ। ଜଗନ୍ନାଥ ଦର୍ଶନ କରିବା ପରେ ଇଚ୍ଛୁକ ଯାତ୍ରୀ ସେହି ବସ୍ରେ ଫେରିପାରିବେ।
ଜଗନ୍ନାଥ ଏକ୍ସପ୍ରେସ୍ ହେଉଛି to provide headquarter support to Puri, like କୌଣସି ଜିଲ୍ଲା ହେଡ଼କ୍ୱାର୍ଟରରୁ ପୁରୀ ପର୍ଯ୍ୟନ୍ତ ଲକ୍ଜୁରୀ କୋଚ୍ରେ ଏସି ଡିଲକ୍ସ କ୍ୱାଲିଟିର ଯେଉଁ ବସ୍ ଅଛି, ପ୍ରତ୍ୟେକ ଲୋକ, ଓଡ଼ିଶାର ସମସ୍ତ ଲୋକ ହେଡ଼କ୍ୱାର୍ଟରରୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିବେ ଏବଂ ଫେରିବାର ବ୍ୟବସ୍ଥା। ସେଇଟା ପ୍ରଥମ ପର୍ଯ୍ୟାୟରେ 15ଟା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି। ଆଉ ଏ ଆସନ୍ତା ଖବର ଅଛି, 18/5, 18 ତାରିଖ ଦିନ 5ଟା ବେଳକୁ ଅନରେବୁଲ୍ ସିଏମ୍ ଆରମ୍ଭ କରିବେ।
ବଲାଙ୍ଗୀର, ବରଗଡ଼, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ପରି 15ଟି ଜିଲ୍ଲାର ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥ ବସ୍ ଗଡ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ରୁଟ୍ ଚାର୍ଟ ବି ସ୍ଥିର ହୋଇସାରିଛି। ବସ୍ ଯେଉଁ ଜିଲ୍ଲାରୁ ବି ଆସିଲେ ଭୁବନେଶ୍ୱର ଦେଇ ପୁରୀ ଯିବ। ପୂର୍ବରୁ ଦୂର ଦୂରାନ୍ତରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରିବା ଲୋକଙ୍କ ପାଇଁ କଷ୍ଟକର ହେଉଥିଲା। ବସ୍ ଯାତ୍ରା ବି ସେତେଟା ସୁଗମ ନଥିଲା। ଯେଉଁମାନେ ବି ବସ୍ରେ ଆସୁଥିଲେ, ସିଧାସଳଖ ପୁରୀ ଯାଇପାରୁନଥିଲେ। ବାରମ୍ବାର ବସ୍ ବଦଳି କରି ପୁରୀ ପହଞ୍ଚୁଥିଲେ ଲୋକେ। ଟ୍ରେନ୍ରେ ବି ଟିକେଟ୍ ମିଳୁନଥିବାରୁ ଯାତ୍ରୀ ପୁରୀ ଆସିପାରୁନଥିଲେ। ବର୍ତ୍ତମାନ ଜଗନ୍ନାଥ ଏକ୍ସପ୍ରେସ୍ ଏହିସବୁ ତିକ୍ତ ଅନୁଭୂତିର ଅବସାନ ଘଟାଇ ସୁଗମ ଓ ସୁଲଭ ଜଗନ୍ନାଥ ଦର୍ଶନ କରାଇବାକୁ ଯାଉଥିବାରୁ ସାରା ରାଜ୍ୟର ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି।
ଖୁସିର କଥା, ଖରିଆରବାସୀ ସବୁବେଳେ ଚାହୁଁଥିଲେ ପୁରୀ କମ୍ୟୁନିକେସନ୍ ଲାଗି। ଆଜି ଖୁସିର କଥା, ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିବେ। ନୂଆପଡ଼ାରୁ ଏଇ ରାସ୍ତା ଦେଇକିରି ଖରିଆର ଦେଇକିରି ପୁରୀ ଯିବେ, ଲୋକମାନେ ବହୁତ ସୁବିଧା ପାଇପାରିବେ। ଆମେ ବହୁତ ଅସୁବିଧା ହେଉଥିଲା, ଆମେ କଟକ ଭୁବନେଶ୍ୱର ଯାଉଥିଲୁ, ସେ ପୁରୀ ଯାଉଥିଲୁ। ଏ ପଦକ୍ଷେପ ଫଳରେ ଲୋକମାନେ ଉପକୃତ ହେବେ, ଆଧ୍ୟାତ୍ମିକ ଭାବ ବଢ଼ବା ଆଉ ଲୋକମାନେ ବହୁତ ଉପକୃତ ହୋଇପାରିବେ।
ଆସନ୍ତା 18 ତାରିଖ ଦିନ ବଲାଙ୍ଗୀର ସଦର ମହକୁମାରୁ ଗୋଟେ ଏସି ବସ୍ ଭକ୍ତମାନଙ୍କ ଲାଗି ସେ ବ୍ୟବସ୍ଥା କରିଛନ୍ତି ପ୍ରଥମ ପର୍ଯ୍ୟାୟରେ ଏବଂ ସେ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଛି। ବଲାଙ୍ଗୀରର ଜନସାଧାରଣ ଏବଂ ଭକ୍ତମାନେ ସିଧାସଳଖ ଭାବରେ ଭାୟା ରାଜଧାନୀ ଦେଇକରି ପୁରୀ ଯାଇକରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଇ ଯେନ୍ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ଆମେ ସମସ୍ତେ ସାଧୁବାଦ ଦେଉଛୁ ବଲାଙ୍ଗୀର ଜନସାଧାରଣଙ୍କ ତରଫରୁ।
ଆଜି ଯେଉଁ ପୁରୀରେ ଆମର ସବୁ ଦେବାଦେବୀ ମନ୍ଦିର ଯେତେ ସାଜସଜ୍ଜା ହେଉଛି, ତାହା ଆମେ ଦେଖିକିରି ଟିଭି ଚ୍ୟାନେଲରେ ବହୁତ ଖୁସି ଅଛୁ। ଦେଖିଯିବା ପାଇଁକା ଆମର ବହୁତ ଇଚ୍ଛୁକ ଅଛି। ସରକାର ଯେଉଁ 15ଟା ବସ୍ ପକେଇଛନ୍ତି, ସେଇ ବସ୍ରେ ଯିବା ପାଇଁ ବହୁତ ସୁବିଧା ହେବ। ସେଥିପାଇଁ ଆମେ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ।
ନବୀନ ଓଡ଼ିଶା ଜରିଆରେ ରୂପାନ୍ତର ଓଡ଼ିଶା ଗଠନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାରକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ, ଯେଉଁଥିପାଇଁ ପୁରୀ ନୂଆ ରୂପରେ ସଜେଇ ହୋଇଛି ଆଉ ଶ୍ରଦ୍ଧାଳୁଙ୍କୁ ଏକ ନୂଆ ଅନୁଭୂତି ଦେବା ଅପେକ୍ଷାରେ ଅଛି। Bureau report, Nandighosh TV.